ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଉଠିବ ଚାରିନାହାକା। ଏହାକୁ ଦୃଷ୍ଟିରେ ରଖି ବିଶ୍ୱକର୍ମା ସେବକମାନେ ଗତକାଲି ରଥଖଳାରେ ମୁହାଣ୍ଟ ଅନୁକୂଳ କରିଛନ୍ତି। ବିଧି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଉଠିବ ଚାରିନାହାକା। 2 ଦିନ ପୂର୍ବରୁ ଦଣ୍ଡା ଅନୁକୂଳ ହେବା ପରେ ତିନି ରଥର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ରଥର ଫ୍ରେମ୍ କାର୍ଯ୍ୟ ଚାଲିଛି। ଏହା ହେଉଛି ରଥର ମୂଳଦୁଆ। ସେପଟେ ରଥଖଳାରେ 42ଟି ଚକରୁ ଏଯାବତ ତିନି ଗୋଟି ରଥର 38 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ତିନି ରଥର ଦୁଇଟି ଲେଖାଏଁ ଚାରିନାହାକା ନିର୍ମାଣ ଶେଷ ହୋଇଛି। ଆଜି ଆଉ ଦୁଇଟି ଲେଖାଏଁ ଚାରିନାହାକା ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ଆଜି ତିନି ରଥର ଦୁଇଟି ଲେଖାଏଁ ଗରଗରାରୁ ଗୋଟିଏ ଲେଖାଏଁ ଗରଗରା ଚଉପଟ କାମ ଆରମ୍ଭ ହୋଇଛି। ତିନି ରଥର ଦଣ୍ଡା ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ଅନୁକୂଳ ପୂଜା ହୋଇ ନଅଟି ଲେଖାଏଁ ଦଣ୍ଡାର ଚଉପଟ କାମ ଆରମ୍ଭ ହୋଇଛି। ତିନି ରଥର ରୂପକାର ସେବକମାନେ ସାଲଗୁଜ ବା କୋଣ ଗୁଜରେ ସିଂହ ବରାଳ ରୂପ ଦେଖାଇ ଖୋଦେଇ କାମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅପଡେଟ୍ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କେତେ ବାଟ ଗଲାଣି ରଥ ନିର୍ମାଣ କାମ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମହାପ୍ରଭୁଙ୍କର ରଥ ନିର୍ମାଣରେ ରଥ ସଂହିତା ଅନୁସାରେ କାର୍ଯ୍ୟ କରାଯାଏ। ଯେଭଳି ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ କରାଯାଏ, ସେଭଳି ଭଉଁରୀ ଦିନ ରଥର ନାହାକା ଅଖଚକ ଡେରାନୀତି କରାଯାଇଛି। ଏବଂ ଏବେ ଦେଖିବା କି ଦେବସ୍ନାନ ପୂର୍ଣ୍ଣିମା ଦିନ ଉଠିବ ଚାରିନାହାକା। ସେଥିପାଇଁ ମୁଁ ରଥର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ କି ଏଠି ଚାଲିଛି ଦଣ୍ଡା କାମ। ଏଇ ଦଣ୍ଡାରେ ଆପଣ ବିଶେଷ ଦେଖିପାରୁଥିବେ କି ବିଶେଷ ଭାବରେ ଇଏ ହେଉଛି ରଥର ଫ୍ରେମ୍, ଯେଉଁ ଫ୍ରେମ୍ରେ ହିଁ ରଥ ଠିଆ ହୁଏ। ଏବଂ ଏଥିପାଇଁ ଦେଖୁଥିବେ କି ତିନି ରଥର ଯେଉଁ ଦଣ୍ଡା ରହିଛି, ଗୋଟିଏ ନନ୍ଦିଘୋଷ ରଥର ରହିଛି 9ଟି ଦଣ୍ଡା ଏବଂ ତାଳଧ୍ୱଜ ରଥ ରହିଛି 9ଟି ଦଣ୍ଡା ଏବଂ ମା ସୁଭଦ୍ରା ଦେବଦଳନ ରଥ ରହିଛି 7ଟି ଦଣ୍ଡା। ତେଣୁ ଏ ଦଣ୍ଡା କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏବଂ ସେପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ରଥ ନିର୍ମାଣ ସେବକଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ରଥ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେ ଅନୁସାରେ ମଧ୍ୟ କିଛି କାଠ ଯେଉଁ ଆବଶ୍ୟକ ଥାଏ, ସେ ମଧ୍ୟ ଖପୁରିଆ କରତକଳୁ ଚିରା ହେଇକି ଆସିସାରିଛି ଏବଂ ତା ମଧ୍ୟ ଦିଆଯାଉଛି। ଏବଂ ଯଦି ଚକ କଥା କହିବା, ଚକ କାର୍ଯ୍ୟ ପ୍ରାୟ ଏବେ ଶେଷ ପର୍ଯ୍ୟାୟରେ। ପ୍ରାୟ 39ଟି ଚକ କାର୍ଯ୍ୟ ସରିଗଲାଣି ତିନି ରଥର, କାରଣ 42ଟି ଚକରୁ 39ଟି ସରିଛି ଏବଂ 21ଟି ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ତ ମୋଟାମୋଟି ଭାବେ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ଆମେ ଏଇ ରଥର ଦୃଶ୍ୟ ଦେଖାଉଛୁ ଏବଂ ବିଶ୍ୱ ମହାରଣାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଚାଲିଛି। ଏବଂ ଦେଖୁଥିବେ କି ନିଶ୍ଚିତ ପକ୍ଷେ ରଥ ଖଳାରେ ଯେମିତି ରଖାଯାଇଛି, ଯେଉଁ ରଥର ଯେଉଁ ଚକ ଗୁଡ଼ିକ ରଖାଯାଇଛି, ଚକ ଗୁଡ଼ିକ ଖରାରେ ନ ଫାଟିବା ପାଇଁ ତା ଦେହରେ ମଧ୍ୟ ଚାଞ୍ଚ ପକାଯାଇଛି। କାରଣ ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଖରା ହେଉଛି, ସେ ଅନୁସାରେ କରାଯାଉଛି। ତ ଆମର ତ ବିଶ୍ୱକର୍ମା ମହାରଣା ଅଛନ୍ତି ଦେବଦଳନ ରଥର। ଆଜ୍ଞା, ଯଦି କହିବା ତେବେ ବର୍ତ୍ତମାନ ଯେଉଁ ଦଣ୍ଡା କାର୍ଯ୍ୟ ଚାଲିଛି ଏବଂ ମୁହାଁଟ ମଧ୍ୟ କାଲି ଅନୁକୂଳ ହେଇଛି, ତ କେତୋଟି ଦଣ୍ଡା ଆପଣଙ୍କ ରଥରେ ଥାଏ ଏବଂ କେମିତି ଚୌପଟ ଚାଲିଛି?
ଆମର ଦଣ୍ଡା, ସୁଭଦ୍ରା ରଥର ଦଣ୍ଡା ହେଲା 9ଟି ଦଣ୍ଡା, ବୁଝିଲେ ତ, 7 9ଟି ଦଣ୍ଡା। 9ଟି ଦଣ୍ଡରୁ ଆମର ବର୍ତ୍ତମାନ 5ଟା ଦଣ୍ଡା କମ୍ପ୍ଲିଟ୍ ଚାଲିଛି। ଉପଡ଼ା ସୁଦ୍ଧା 7 ଆସିବ, 7 ହେଇଯିବ। ତେଣୁ କାମ ଠିକ୍ ଭାବେ ଚାଲିଛି। ଆମେ ଚାହୁଁଛୁ ଯେ କେମିତି ଦେବସ୍ନାନ ପୂର୍ବରୁ କିନ୍ତୁ ରଥର କିନ୍ତୁ ଉପର ଟେକା ଟେକି କିନ୍ତୁ ପାରହାଡ଼ି ଯାଇକି ଯିବୁ ବୋଲି ଚେଷ୍ଟା କରୁଛୁ।
ଇଏ ହେଉଛି ରଥର ଫ୍ରେମ୍, ୟାରି ଉପରେ ରଥ ଠିଆ ହେବ।
ୟାରି ଉପରେ ରଥ ଠିଆ ହେବ। ଏଇଟା ହେଲା ରଥର ଚେଚିସ୍। ୟାର ବି ସବୁ ଆଉଟସୋର୍ସ ହେଇଗଲାଣି। ଏଇଗୁଡ଼ା ଚକଟ ପଡ଼ିଗଲା ମାତ୍ରେ, ଇଏ ଫାଉଣ୍ଡେସନଟା ପଡ଼ିଗଲେ, ଚେଚିସ୍ଟା ବନ୍ଧାବନ୍ଧି ହେଇଗଲେ, ତାପରେ ଆମର ଗହଳ ମଢ଼ା ହେବ। ଗହଳ ମଢ଼ା ହେବ, ଗରଗରା ପଡ଼ିବ। ତାପରେ ନାହାକା କାର୍ଯ୍ୟ ହେଇକି ନାହାକା ଉଠି ତାପରେ ଛକଟା ପଡ଼ିବ, ଛକଟ ଚାଲିବ। ଆଉ କ'ଣ।
କାଲି ଯେଉଁ ମୁହାଁଟ ଅନୁକୂଳ, ସେ ମୁହାଁଟଟା କ'ଣ କାର୍ଯ୍ୟ ଲାଗେ?
ମୁହାଁଟ କାର୍ଯ୍ୟ ହେଲା କ'ଣ, ରଥର ଆଗ ପଛ ଯୋଉଟା ମୁହାଁଟ ରହିଲେ ତା ଦେହରେ ମିନିମମ୍ ଯେଉଁ ଭକ୍ତମାନେ ସବୁ ତା ଦେହରେ ମୁଣ୍ଡ ଲଗାନ୍ତି, ତା ନାଁ ଦିଆହେଲା ମୁହାଁଟ। ସେ କେବଳ 5ଟା ଲେଖା କିଳାରେ ଅଟକି ସେ ଥାଏ, ତା ଦେହରେ କୌଣସି କଣ୍ଟା ଫଣ୍ଟା ବସିନାହିଁ।
ଅନ୍ୟପଟେ ଆମେ ଦେଖିବା ଯେଉଁ ରଥର ଯେଉଁ ଚାଞ୍ଚ ଘୋଡ଼େଇକି ରଖାହେଇଛି, ଏଇ ଯେଉଁ ଚାଞ୍ଚ କାହିଁ ଘୋଡ଼େଇ ଯାଇଛି? କାରଣ ଚକର କିଛି ଅସୁବିଧା ହେବ ନା କ'ଣ?
ଚକ ଆମର ଯେଉଁ ଫାଶୀ କାଠରେ ଚକ ତିଆରି ହେଇଛି ତ, କଞ୍ଚା କାଠ ସବୁ ଅଛି। କାଠ ଯେଉଁ ଭଳିଆ ଖରା ହେଉଛି, ସେ ଖରାରେ ବି କାଠ ଚଢ଼ିକି ଯିବ। ଚଢ଼ିଗଲେ ବି ତାକୁ ଆମେ ସୁରକ୍ଷିତ ରଖିଛୁ ଚାଞ୍ଚ ଘୋଡ଼େଇକିରି। ଚାଞ୍ଚ ଯଦି ନ ଘୋଡ଼େଇବା, ଚକ ଯାକ ଚଢ଼ିକି ଯାଇକି ସବୁ ଖରାପ ହେଇଯିବ। ଖରାପ ହେଲେ ଆଖି ଉପରୁ ଦୃଶ୍ୟଟା କମ୍ ଆସିବ, ପାୱାର କମିଯିବ। ତ ସେଇ ସମୟରେ ଚକଟା ଘୋଡ଼େଇ ରଖିଲେ ଆମ ଚକଟା ସୁରକ୍ଷିତ।
ନିଶ୍ଚିତ ଭାବରେ ଅକ୍ଷୟ, ବିଶ୍ୱ ନିୟନ୍ତାଙ୍କ ରଥ କାମ ଜୋରସୋରରେ ଚାଲିଛି। ଏହା ଭିତରେ ରଥର ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଉଛି। ସେବକମାନେ ମଧ୍ୟ ସେବା ଯୋଗାଉଛନ୍ତି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ।